ମୃତ୍ୟୁ କେତେବେଳେ ଆସେ କିଏ ବା କହିପାରିବ। ଫୁଟବଲ ମ୍ୟାଚ ବେଳେ ପଡିଆରେ ଚାଲିଗଲା ଖେଳାଳୀଙ୍କ ଜୀବନ। ଦେବଗଡ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ଠାରେ ଆଜି କାଉନସିଲର କପ୍ ଫୁଟବଲ ମ୍ୟାଚ ବେଳେ ଏହି ଅଘଟଣ ଘଟିଛି। ଖେଳ ସମୟରେ ପଡିଆରେ ନଥିଲା ଡାକ୍ତରୀ ଟିମ୍ କିମ୍ବା ଆମ୍ବୁଲାନ୍ସ। ପ୍ରାଥମିକ ଚିକିତ୍ସାରେ ବିଳମ୍ବ ଯୋଗୁଁ ଖେଳାଳୀଙ୍କର ବହୁମୂଲ୍ୟ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ମୃତ ଖେଳାଳି ଜଣକ ହେଉଛନ୍ତି ପୌରାଞ୍ଚଳର 2 ନମ୍ବର ୱାର୍ଡର ପ୍ରକାଶ ନାୟକ। ଖେଳାଳୀଙ୍କ ମୃତ୍ୟୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏ ଘଟଣାକୁ ନେଇ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ରେବେକୋ ବିଲୁଙ୍ଗ ପହଞ୍ଚି ବୁଝାସୁଝା କରିବା ସହ ରେଡ୍କ୍ରସରୁ 10,000 ଓ ପୌର ପରିଷଦ ପକ୍ଷରୁ 10,000 ତତ୍କାଳୀନ ସହାୟତା ଘୋଷଣା କରିଛନ୍ତି। ଦେବଗଡ଼ ପୌର ପରିଷଦ ପକ୍ଷରୁ ଜିଲ୍ଲା କ୍ରୀଡ଼ା ସଂସଦ ସହଯୋଗରେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ 21 ତାରିଖରୁ ଆୟୋଜିତ ହୋଇଥିଲା କାଉନସିଲର କପ୍ ଫୁଟବଲ ପ୍ରତିଯୋଗିତା। ଆଜି ୱାର୍ଡ ନମ୍ବର 2 ସହିତ ୱାର୍ଡ ନମ୍ବର 7 ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳ ଚାଲିଥିବା ବେଳେ ପ୍ରକାଶ ହଠାତ୍ ପଡ଼ିଆ ମଧ୍ୟରେ ଟଳି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପ୍ରତିଯୋଗିତା ଆୟୋଜନ ପୂର୍ବରୁ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟକୁ ପଡ଼ିଆରେ ଡାକ୍ତରୀ ଟିମ୍ ଏବଂ ଆମ୍ବୁଲାନ୍ସ ଯୋଗାଇବା ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ କେହି ଉପସ୍ଥିତ ନଥିଲେ। ଫଳରେ ପଡ଼ିଆରେ ଗୁରୁତର ଖେଳାଳିଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସହରଠୁ 6 କିଲୋମିଟର ଦୂର ମୁଖ୍ୟ ଚିକିତ୍ସାଳୟକୁ ନେବାବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
25 ମିନିଟ୍ ଖଣ୍ଡେ ହେଇଛି, ହଠାତ୍ ସେ ପିଲାଟା ସଡ଼ନ୍ ପଡ଼ିଗଲା। ପଡ଼ିଗଲା ପରେ ଆଉ ଆମେ ଯେତେବେଳେ ତାକୁ ଦୌଡ଼ିକି ଯାଇକି ତାକୁ ଯେତେବେଳେ ସେବା ଦେବାକୁ ଚାହିଁଲୁ, ଆଉ ସାଙ୍ଗେ ସାଙ୍ଗେ ଧରିକିରି ଆମେ ମେଡ଼ିକାଲ ପଳେଇ ଆସିଲୁ। ମେଡ଼ିକାଲରେ ତାକୁ ଦୈବୀ ଦୁର୍ଘଟଣା ଯେଉଁଠୁ ହେବା, ଆମେ ସେଇଟା ସେଇଠି ପଡ଼ିକିରି ବୋଧେ ଡେଥ୍ ହେଇଯାଇଛି ତା'ର। ଡାକ୍ତର କହୁଛନ୍ତି ତାକୁ ତା'ର ହାର୍ଟ ଆଟାକ୍ ବୋଲିକିରି କହୁଛନ୍ତି ସେଇଟାକୁ। ଆମ୍ବୁଲାନ୍ସ ବ୍ୟବସ୍ଥା ତ ମୁଁ ତ ତାଙ୍କୁ ଖେଳର ଷ୍ଟାର୍ଟିଂରୁ ଲେଖିକି ଦେଇଥିଲି, ତାଙ୍କୁ CDMO ମେଡ଼ିକାଲକୁ ଲେଖିକି ଦେଇଥିଲି ଆମକୁ ମେଡ଼ିକାଲ ସେବା 21ରୁ 30 ତାରିଖ ପର୍ଯ୍ୟନ୍ତ ଦେବା ଲାଗି। କିନ୍ତୁ ଆମ ପାଖକୁ ମେଡ଼ିକାଲ ସେବାରେ ସେଇଟା ପହଞ୍ଚି ନାହିଁ। ମେଡ଼ିକାଲରୁ ଏଇଟା ଯାଇନଥିଲା ଆମ୍ବୁଲାନ୍ସ। କିନ୍ତୁ ଆମେ 5 ମିନିଟ୍ ଭିତରେ, 5ରୁ 7 ମିନିଟ୍ ଭିତରେ ଆମେ ତାକୁ ମେଡ଼ିକାଲ ସେବା ଦେଇକିରି ମେଡ଼ିକାଲକୁ ଧରିକି ପଳାଇ।